ଜମି ପଟ୍ଟା ପାଇଁ ଡେଲାଙ୍ଗ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଲେ ବୃଦ୍ଧା ମହିଳା। କାନ୍ଦି କାନ୍ଦି ନିଜ ଗୁହାରି ତହସିଲଦାର ମ୍ୟାଡାମଙ୍କୁ ଜଣାଇବା ସହିତ ଗୋଡ଼ ତଳେ ପଡ଼ି ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ଥିବା ମହିଳା ପୋଲିସ ମ୍ୟାଡାମଙ୍କ ଗୋଡ଼ ତଳୁ ଉଠାଇବା ଘଟଣା ଆଜି ଡେଲାଙ୍ଗରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆଜି ଜାତୀୟ ଦଳିତ ସଂଘ ନେତୃତ୍ୱରେ ଶତାଧିକ ଭୂମିହୀନ ପୁରୁଷ ଓ ମହିଳା ଜମି ପଟ୍ଟା ଯୋଗାଇ ଦେବା ପାଇଁ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଆରଡିସିଙ୍କୁ ପ୍ରଦାନ କରାଯାଉଥିଲା ବେଳେ ମହିଳା ଜଣକ ତହସିଲଦାରଙ୍କ ଗୋଡ଼ ତଳେ ଆଣ୍ଠେଇ ପଡ଼ି ନିଜର ଗୁହାରି ଜଣାଇଥିଲେ। ସୂଚନା ଥାଉ କି, ଗତ ମାସ 23 ତାରିଖ ଦିନ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜମି ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଥିବା ବେଳେ ଏକ ମାସ ମଧ୍ୟରେ ଭୂମିହୀନଙ୍କୁ ପଟ୍ଟା ମିଳିନଥିବାରୁ ପୁଣି ଥରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ଜାତୀୟ ଦଳିତ ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀ ଓ ରାଜ୍ୟ ସମ୍ପାଦିକା ସ୍ୱର୍ଣ୍ଣଲତା ସେଠୀଙ୍କ ନେତୃତ୍ୱରେ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। Bureau report, the rural news.
ନା କ'ଣ ଆପଣଙ୍କର?
ମୋ ନାଁ ସୌରୀ ବେହେରା।
ଆଜ୍ଞା, ଆଜି ତହସିଲଦାରଙ୍କ ଗୋଡ଼ ତଳେ କାହିଁ ପଡୁଥିଲେ? କ'ଣ ଅସୁବିଧା?
ମୋର କିଛି ନାହିଁ ଆଜ୍ଞା। ମୋ ପିଲା ଜରି ଛିଣ୍ଡା ଜରି ପକେଇକି ରହିଛନ୍ତି ଆଜ୍ଞା। ମୋ ପିଲା ଶୋଇପାରୁନାହାନ୍ତି। ମୁଁ ସରପଞ୍ଚ ସମ୍ବନ୍ଧୀକି କହୁଛି, କେହି ଶୁଣୁନାହାନ୍ତି। କୋଉ କଥାରେ ଆପଣ ଯାଇକି ଆଗ ତୁରନ୍ତ ଇନକ୍ୱାରି କରନ୍ତୁ। ମୋର ଏତିକି ଅନୁରୋଧ। ମୋ ପିଲା କେମିତି ଅଛନ୍ତି? ନହେଲେ ମୋ ପିଲାଙ୍କୁ ବିଷ ଦେଇ ମାରିକି ମୁଁ ମରିଯିବି ସେ ଘରେ ଆଜ୍ଞା। ମୁଁ ଏ କଷ୍ଟ ଦେଖିପାରିବିନି ଆଉ। ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ।
ଭାଇ, ପରିଚୟ କହିବେ କି?
ଜୟ ଭୀମ। ମୁଁ ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତ ବାଲିମୁଙ୍ଗା ଗ୍ରାମରୁ କହୁଛି। ମୋ ନାଁ ପ୍ରତାପ। ଆମେ ଏଠି ଯେତେ ସବୁ ଅଛୁ, ଆମେ ସମସ୍ତେ ଭୂମିହୀନବାସୀ, ଯେଉଁଟାକି ଆମର ପ୍ରତି ସରକାରଙ୍କର ଯେଉଁ ଅବହେଳିତ ଅଛି ଆଜି ପର୍ଯ୍ୟନ୍ତ ହେଲାଣି। ସେଇ ସରକାରଙ୍କର ଦାବି, ଆମର ଦାବି ପାଇଁ ଆମେ ସରକାରଙ୍କ ପାଖରେ ଅନୁମୋଦିତ କରୁଛୁ, ଯେଉଁଟାକି ଆମେ ଅନୁରୋଧ ପତିତ। ଗଲା କିଛି ଦିନ ତଳେ ଆମେ ଆନ୍ଦୋଳନ କରିଥିଲୁ, ଆଜି ବି କରିଛୁ। ସେଇ ଗୋଟିଏ କାରଣ ମୂଳ ମୁଖ୍ୟ ହେଲା ଆମର ଭୂମିହୀନ ଯୋଗୁଁ ଆଜି ପର୍ଯ୍ୟନ୍ତ ଆମେ ନିଜର ବାସସ୍ଥାନ କ'ଣ ଜାଣିପାରିଲୁନି। ଇଏ ଆଜି ବୋଲି ଆଜି ନୁହଁ, ଏମିତି କାହିଁ କେଉଁ ବର୍ଷରୁ ଆମ ବାପା ଦାଦା ବଡ଼ ବାପା ସବୁ ମରିଗଲେଣି। ଆଜି ପର୍ଯ୍ୟନ୍ତ ବି ସରକାରଙ୍କୁ ଆମେ ବାରମ୍ବାର ଅବଗତ କଲା ପରେ ବି ସରକାର ଆମ ପ୍ରତି ଅବହେଳିତ କରୁଛନ୍ତି, ଯେଉଁଟାକି ଆମେ ସବୁବେଳେ ସେ ଗୋଟିଏ କଥା କହି ଆସୁ, ପ୍ରଭୁ ଆମ ପାଇଁ, ସରକାର ଆମ ପାଇଁ ଟିକେ ଭୂମି ଦିଅନ୍ତୁ।
ଆମେ ଯେଉଁ ଗତ ମାସ 23 ତାରିଖରେ ଧାରଣା ଦେଇଥିଲୁ, ତହସିଲଦାରଙ୍କୁ ଅବଗତ କରିଥିଲୁ ଯେ ଏ ମାସର 23 ତାରିଖ ସବୁ ତଦନ୍ତ ଶେଷ କରିବା ପାଇଁ, ଯେ 25% ତଦନ୍ତ ସେ କରିଛନ୍ତି। କିନ୍ତୁ ବାକି ଯେଉଁ ଗାଁରେ ପୁରା ଗୋଟେ ବରପଦା ଗୋଟେ ଗାଁ ଅଛି, ସେ ଗାଁରେ ପାଖାପାଖି 100 ପରିବାର ଅଛନ୍ତି ମାନେ ଭୂମିହୀନ। ଗୋଟେ ପାତ୍ରପଡ଼ା ଗାଁ ଅଛି, ସେ ଗାଁରେ ବି 100 ପରିବାର ଉର୍ଦ୍ଧ୍ୱ ଭୂମିହୀନ। ତେଣୁକରି ସେମାନଙ୍କ ଗାଁକୁ ଯାଇନାହାନ୍ତି ବୋଲି କମ୍ପ୍ଲେନ୍ ଆସିଲା। ତେଣୁ ଆମେ ଦ୍ୱିତୀୟ ଥର ଆନ୍ଦୋଳନ କରି ତହସିଲଦାରଙ୍କୁ ଅବଗତ କରେଇଲୁ। କିନ୍ତୁ ତୃତୀୟ ଥର ଜାନୁଆରୀ 26ରେ ଓଡ଼ିଶାର ନେତୃମଣ୍ଡଳୀକି ଟୋଟାଲ ଡକାଯାଇ ଏକ ବୈଠକ ହେବ ପିପିଲିରେ, ଆପଣମାନଙ୍କୁ ମଧ୍ୟ ଡକାଯିବ, ବୈଠକ ହେବ ଏବଂ ସେଇଦିନ ସିଦ୍ଧାନ୍ତ କରାଯିବ, ଯଦି ଏମାନଙ୍କର ଏନକ୍ୱାରି କରାଯାଇ ସଠିକ୍ ଭାବରେ ଏମାନଙ୍କୁ ଭୂମି ପଟ୍ଟା ନ ଦିଆଯାଏ, ତାହେଲେ ପିପିଲି ଯେଉଁ ଠାରେ ଭୁବନେଶ୍ୱରରୁ ପୁରୀ ରାସ୍ତାକୁ ଅବରୋଧ କରାଯିବ। ଏକ ପୁରା ଫାଇନାଲ ହେବ। ସେ ଜିଲ୍ଲାପାଳ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ସ୍ଥାନୀୟ ବିଧାୟକ ଯାଆନ୍ତୁ, ଯିଏ ଯାଆନ୍ତୁ ମାନେ। କିନ୍ତୁ ଗରିବ ଲୋକ ଯେଉଁମାନେ ଦେଶରେ ଜନ୍ମ, ଇଏ ମାଟି ତାଙ୍କୁ ସୃଷ୍ଟି କରିଛି, ମୂଳ ନିବାସୀ, ସେମାନଙ୍କ ପାଖରେ ଜମି ଥିଲା, କୌଣସି ବି ପ୍ରକାର ପଳେଇଛି, କିନ୍ତୁ ତାଙ୍କ ଜମି ତାକୁ ନ ଫେରେଇ କିନ୍ତୁ ରହିବା ପାଇଁ ବାସଗୃହ ଖଣ୍ଡେ ପାଇଁ 4 ଡିସିମିଲ ଲେଖେ ଯେଉଁ କରିଛନ୍ତି ଜାଗା ମିଶନ, ଜାଗା ମିଶନ ଯୋଜନାରେ ତାଙ୍କୁ ଜମି ଦିଆଯିବ। ନହେଲେ ଆଗକୁ ତ ରାସ୍ତାର କରାଯିବ, ଆମ ପିପିଲି ଠାରେ ପୁରୀ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରାଯିବ।
ଦେଖନ୍ତୁ, ଗତ 23/10/24ରେ ଆମେ ଡେଲାଙ୍ଗ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କ ନିଜେ ସର୍ଭେ କରିକି ସେମାନଙ୍କ ଦରଖାସ୍ତ ତହସିଲଦାରଙ୍କୁ ଦେଇଥିଲୁ ଏବଂ ଗୋଟେ ମାସ ମଧ୍ୟ ସମୟ ଦେଇଥିଲୁ ଯେ ଗୋଟେ ମାସ ଭିତରେ ଆମେ ଦେଇଥିବା ଦରଖାସ୍ତ ଅନୁଯାୟୀ ତଦନ୍ତ କରି ସେମାନଙ୍କୁ ଜାଗା ଦିଆଯାଉ। କିନ୍ତୁ ଗୋଟେ ମାସ ଭିତରେ ମାତ୍ର 25% ତଦନ୍ତ ହେଇଛି। ଆଉ ଯେଉଁ ବାକି ଗାଁ ଗୁଡ଼ିକ ରହିଲା, ସେଗୁଡ଼ିକୁ ଜାନୁଆରୀ 26 ତାରିଖ ସୁଦ୍ଧା ତଦନ୍ତ କରାଯାଉ। ଯଦି ଜାନୁଆରୀ 26 ତାରିଖ ସୁଦ୍ଧା ଆମେ ବାକି ଥିବା ଗାଁ ଗୁଡ଼ିକ ତଦନ୍ତ ନ କରାଯାଏ, ତେବେ ଏକ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।
ଟୋଟାଲ ପୁରୀର ଅଖଚକ ବନ୍ଦ କରାଯିବ ଏବଂ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ ଅବରୋଧ କରାଯିବାର ନିଷ୍ପତ୍ତି ନେଇଛୁ।
କେତେ ଲୋକ ଏଠି ଭୂମିହୀନ ଅଛନ୍ତି ବୋଲି ଡେଲାଙ୍ଗରେ ଆପଣ ଭାବୁଛନ୍ତି?
ଡେଲାଙ୍ଗରେ ଆମେ ଯେଉଁ ଗାଁକୁ ଯାଇ ସର୍ଭେ କରୁଛୁ, 300ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କ ଦରଖାସ୍ତ ଆମେ ତହସିଲଦାରଙ୍କୁ ଦେଇଛୁ।
କ'ଣ ଆପଣ ଦାବି ରହିବ ଆପଣଙ୍କର?
ଦାବି ରହୁଛି ଜାନୁଆରୀ 26 ସୁଦ୍ଧା ବାକି ଥିବା ସମସ୍ତ ଗାଁ ଗୁଡ଼ିକୁ ତଦନ୍ତ କରନ୍ତୁ। ଖାସ କରି ଯେଉଁ ବରପଦାରେ ଅଛନ୍ତି 100 ଘର ଭୂମିହୀନ ଏବଂ ଡେଲାଙ୍ଗ ରେଞ୍ଚ ଷ୍ଟେସନ, ବାଲିହୁଙ୍କା, ଏଇ ଯେଉଁ ଗାଁ ଗୁଡ଼ା ଆମେ ଦେଇଛୁ ବାକି ଅଛି, ସେଗୁଡ଼ାକୁ ଜାନୁଆରୀ 26 ସୁଦ୍ଧା ତଦନ୍ତ କରିବା ପାଇଁ, ତଦନ୍ତ ଶେଷ କରିବା ପାଇଁ ଆମେ ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଆରଡିସିଙ୍କ ଜରିଆରେ ଦେଇଛୁ।
ଆଉ ଯୋଉ ଭୂମିହୀନଙ୍କ କଥା କୁହାଯାଉଛି, ସେମାନେ ସତରେ ଭୂମିହୀନ, ତାଙ୍କର ଅନ୍ୟ କୌଣସି ସ୍ଥାନରେ ଜାଗା ରହିଛି?
ଦେଖନ୍ତୁ, ଆମେ ଯେଉଁଗୁଡ଼ା ସର୍ଭେ କରିଛୁ ସେମାନେ ପ୍ରକୃତରେ ଭୂମିହୀନ ଅଛନ୍ତି। ସେମାନେ ଆପଣମାନେ ଯାଇକି ସେଠି ତଦନ୍ତ କରନ୍ତୁ। ଯେଉଁମାନେ ବି ଫର୍ଜରୀରେ ଦେଇଥିବେ ସେମାନଙ୍କୁ ବି କାଟିଦେବା ପାଇଁ ଆମେ କହୁଛୁ। ଆମେ କହୁନୁ ସମସ୍ତଙ୍କୁ ଦିଅନ୍ତୁ। ଆର୍ଆଇ ନିଜେ ଯାଆନ୍ତୁ, ତହସିଲଦାର ଯାଆନ୍ତୁ, ଘର ଘର କରିକି ତଦନ୍ତ କରନ୍ତୁ। ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଜାଗା ଦିଆଯାଉ।